ମମତା ବାନାର୍ଜୀ ମାନେ ତ ନୁହଁ, ସେ ତ ମୁସଲମାନ। କହୁଛି ଆପଣଙ୍କୁ, ତାକୁ ଚଲେଇବେ, ଡରିବେନି। ସେ ହେଉଛି ମମତା ବେଗମ। ଆପଣ ଜାଣିଛନ୍ତି, ସେ ବି ଗୋଟେ ଇତିହାସ ଅଛି। ସେ ମମତା ବାନାର୍ଜୀ ନୁହେଁ, ମମତା ବେଗମ। ଏଠି ବାନାର୍ଜୀ ହେଇଛନ୍ତି।
ଚାରୋଟି ଧାମ।
ଚାରୋଟି ଧାମ। ଆମର ଏଠି ମୂର୍ତ୍ତି କେତେ ଅଛନ୍ତି?
ଚତୁର୍ଦ୍ଧା ମୂର୍ତ୍ତି ଅଛି।
ତାହେଲେ ଧାମ କେତୋଟି?
ଚାରୋଟି ଆଜ୍ଞା।
ଆପଣଙ୍କର ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କେତୋଟି?
ଚାରୋଟି।
ତାହେଲେ ପାଞ୍ଚ କେଉଁଠୁ ଆଇଲା? ଆତ୍ମା ପାଞ୍ଚ ହେଇପାରେ, କିନ୍ତୁ ଏକ ବ୍ରହ୍ମ ଦ୍ୱିତୀୟ ନାହିଁ। ତାହେଲେ ବ୍ରହ୍ମକୁ ଏମିତି ଆସିଲା? ସେ ବ୍ରହ୍ମ ନିରୂପଣ କଲେ ଗୋଟେ, ମୁଁ ତ ଆଉ କହିବିନି ତାଙ୍କୁ ପୂଜାରୀ ବା ସେବାକାରୀ, ଭଡ଼ୁଆ କହିବି, ଭଡ଼ୁଆ କହିବି। ଏଇ ଶବ୍ଦ କହୁଛି ଭଡ଼ୁଆ ବୋଲି।
ଆପଣ ଯେହେତୁ ସେ ଜଗନ୍ନାଥ ଜାଗାରେ ଆପଣ ତାଙ୍କୁ ଭଡ଼ୁଆ ବୋଲି ଶବ୍ଦ ପ୍ରୟୋଗ କରୁଛନ୍ତି।
ନାଇଁ, ସେବାକାରୀ କାହାକୁ କହିବେ ଆଜ୍ଞା? ଯିଏ ଆମ ଜଗନ୍ନାଥ ନେଇ ବିକୁଛି, ସେ ଜଗନ୍ନାଥଙ୍କ ସେବାକାରୀ କୁହନ୍ତୁ? ଯଦି ଆପଣ ଘରର ମୁରବୀ ହେଇ ଘରର କଥାକୁ ପଦାରେ ପକେଇଲେ, ଆପଣ କେଉଁ ମୁରବୀ?
ଆପଣ ଯାହାଙ୍କ କଥା କହୁଛନ୍ତି, ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସମଗ୍ର ବିଶ୍ୱରେ ଏବେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଚାଲୁଥିବା ସମୟରେ ଜଗନ୍ନାଥ ମନ୍ଦିରକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ଏଇ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ଏବେ ବାଦ ବିବାଦ ସୃଷ୍ଟି ହେଇଛି। ତେବେ କାହିଁକି ଏ ବାଦ ବିବାଦ ସୃଷ୍ଟି ହେଲା? ଯଦି ସମଗ୍ର ବିଶ୍ୱରେ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ହେଉଛି, ତେବେ ପଶ୍ଚିମବଙ୍ଗରେ ପ୍ରାୟ ଶତକଡ଼ା 60 ଭାଗରୁ ଉର୍ଦ୍ଧ୍ୱ ମୁସଲମାନ ଅଛନ୍ତି। ତ ସେ ସ୍ଥାନରେ ଯେହେତୁ ହିନ୍ଦୁ ମନ୍ଦିରଟି ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ତେବେ ଜଗନ୍ନାଥ ମନ୍ଦିରରେ ବାଦ ବିବାଦ ସୃଷ୍ଟି ହେବା ପଛର କାରଣ କ'ଣ? ଏ ସମ୍ପର୍କରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ଓଡ଼ିଶା ଭାଗବତ ମହାମଞ୍ଚର ରାଜ୍ୟ ସଭାପତି ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତପନ ବାବା। ବାବା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ଜୟ ଜୟ ଜଗନ୍ନାଥ।
ବାବା, କ'ଣ କହିବେ, ବର୍ତ୍ତମାନ ବିଶ୍ୱରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଚାଲିଛି, ଯଦି ପଶ୍ଚିମବଙ୍ଗରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା, ତେବେ ଏଇ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାକୁ ନେଇକରି ଆପଣ କାହିଁକି ଏତେ ବାଦ ବିବାଦ କରୁଛନ୍ତି? ଆମେ ଦେଖିଛୁ ଆପଣ ଅନେକ ଜାଗାରେ ବିରୋଧାଭାସ ମଧ୍ୟ କରିଛନ୍ତି, ବିରୋଧାଭାସର ଶିକାର ମଧ୍ୟ ହୋଇଛନ୍ତି। କାହିଁକି ଆପଣ ବିରୋଧ କରୁଛନ୍ତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ। ଓଡ଼ିଶାବାସୀକୁ ସମସ୍ତଙ୍କୁ ମୋର ଆଭୂମ ପ୍ରଣାମ। ତ ରଞ୍ଜନ ବାବୁ, ବିରୋଧ ମୁଁ କରେନି କି ମୋତେ କିଏ ବିରୋଧ କରନ୍ତିନି। ଅର୍ଥ ହେଲା ଯେ ବାଦ ବିବାଦ ଯେଉଁ କହୁଛନ୍ତି, ମୁଁ କାହା ସହିତ ବାଦ ବିବାଦ କରେନି। ମୁଁ ସ୍ପଷ୍ଟ କଥା କହେ ଆଉ ଜନ୍ମରୁ ହିଁ କହେ। ମୋ ବାପା କହିଲେ ମଧ୍ୟ କହିବି, ମା କହିଲେ କହିବି, ଗାଁରେ ଯଦି ଲୋକ କହିବେ କହିବି, ଏଇ ସାଧୁସନ୍ଥ କହିବେ, ମୁଁ ତାଙ୍କ ଆଗରେ କହେ। କାହାଠୁ ନିଏ ନା କି କାହାକୁ ଦିଏ ନେନ ଦେନ ନାହିଁ। ମୋର ସ୍ପଷ୍ଟ କଥା କହିବି, କିଏ କ'ଣ ଭାବିଲା ନ ଭାବିଲା ତାକୁ ପଛରେ ମୁଁ ଭାବେନି।
ଆପଣ କହୁଛନ୍ତି ଆପଣ ସ୍ପଷ୍ଟ କଥା କୁହନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଦୀଘାରେ କରାଗଲା, ଏଥିରେ କ'ଣ ଆପଣଙ୍କର ଅସୁବିଧା ରହିଲା ଯେ ଆପଣ ବାଦ ବିବାଦକୁ ଘେରକୁ ଆସିଲେ?
ଶୁଣନ୍ତୁ, ଜଗନ୍ନାଥ ଧାମ ଗୋଟିଏ ଧାମ ଏଠି ଓଡ଼ିଶାରେ, ଭାରତ ମଧ୍ୟରେ ଚାରୋଟି ଧାମ।
ଚାରୋଟି ଧାମ।
ଆମର ଏଠି ମୂର୍ତ୍ତି କେତେ ଅଛନ୍ତି?
ଚତୁର୍ଦ୍ଧା ମୂର୍ତ୍ତି ଅଛି।
ତାହେଲେ ଧାମ କେତୋଟି?
ଚାରୋଟି ଆଜ୍ଞା।
ଆପଣଙ୍କର ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କେତୋଟି?
ଚାରୋଟି।
ତାହେଲେ ପାଞ୍ଚ କେଉଁଠୁ ଆଇଲା? ଆତ୍ମା ପାଞ୍ଚ ହେଇପାରେ, କିନ୍ତୁ ଏକ ବ୍ରହ୍ମ ଦ୍ୱିତୀୟ ନାହିଁ। ତାହେଲେ ବ୍ରହ୍ମକୁ ଏମିତି ଆସିଲା? ସେ ବ୍ରହ୍ମ ନିରୂପଣ କଲେ ଗୋଟେ, ମୁଁ ତ ଆଉ କହିବିନି ତାଙ୍କୁ ପୂଜାରୀ ବା ସେବାକାରୀ, ଭଡ଼ୁଆ କହିବି, ଭଡ଼ୁଆ କହିବି। ଏଇ ଶବ୍ଦ କହୁଛି ଭଡ଼ୁଆ ବୋଲି।
ଆପଣ ଯେହେତୁ ସେ ଜଗନ୍ନାଥ ସେବାକାରୀ, ଆପଣ ତାଙ୍କୁ ଭଡ଼ୁଆ ବୋଲି ଶବ୍ଦ ପ୍ରୟୋଗ କରୁଛନ୍ତି।
ନାଇଁ, ସେବାକାରୀ କାହାକୁ କହିବେ ଆଜ୍ଞା? ଯିଏ ଆମ ଜଗନ୍ନାଥ ନେଇ ବିକୁଛି, ସେ ଜଗନ୍ନାଥଙ୍କ ସେବାକାରୀ କୁହନ୍ତୁ? ଯଦି ଆପଣ ଘରର ମୁରବୀ ହେଇ ଘରର କଥାକୁ ପଦାରେ ପକେଇଲେ, ଆପଣ କେଉଁ ମୁରବୀ?
ଆପଣ ଯାହାଙ୍କ କଥା କହୁଛନ୍ତି, ସେ ସ୍ପଷ୍ଟୀକରଣ ରଖିଛନ୍ତି, ସେ ପୁରୀ ଶ୍ରୀମନ୍ଦିରରୁ ରଥକାଠ ନେଇନାହାନ୍ତି, କିନ୍ତୁ ଆପଣ କହୁଛନ୍ତି
ଜି ଟିଭି ଆପଣ ଦେଖନ୍ତୁ, ଆପଣ ସେ ଜି ଟିଭିଟା ଦେଖନ୍ତୁ, ସେ ଟିଭି କହିବେ ମୁଁ ନା ସେ କାଠ ଥିଲା ବଳକା କାଠ, ସେଇଆକୁ ଆଣି ଗଢ଼ିକିରି ଆଣିଛି। କେମିତି କହିଲେ? ଏଠି କୁହନ୍ତି ମୁଁ କହିଲି ଏଡ଼ିଟିଂ, ଏଡ଼ିଟିଂ କିଏ କଲା ତାଙ୍କ କଥାକୁ?
ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି, ଯାହା ଆପଣ କହିବାକୁ
ଏଇଟା ଭଡ଼ୁଆମି କଥା ନୁହେଁ କି? ଏସବୁ ଭଡ଼ୁଆମି କଥା ଆଜ୍ଞା। ଆମ ଜଗନ୍ନାଥ ଯେଉଁ ବିଶ୍ୱାସର ଠାକୁର ସିଏ, ଆଉ କିଛି ବିଶ୍ୱାସ ଲୋକଙ୍କୁ ଏଠି କୁଠାରଘାତ ହେଉଛି। ଯେ ହେଲା ଆତ୍ମାର ବୈରୀ, ଯେ ହେଲା ଗୁରୁ ବ୍ରାହ୍ମଣ ସେଟା ଆଉ ସିଏ ପୂଜାରୀ ନୁହନ୍ତି।
ଆତ୍ମାର ବୈରୀ।
ଯିଏ ପ୍ରକୃତ ପ୍ରଭୁଙ୍କ ସେବକ ବା ଘରର ଯିଏ ମୁରବୀ। ଗୋଟେ ମାଳିକାରେ ମୁଁ ଦେଖିଥିଲି, ଲେଖା ହେଇଥିଲା କଳିଯୁଗରେ ଯେ ଘରର ମୁରବୀ ଯେ ଥିବ ହୋଇ, ଚୋରି କରିବ ପୁଅକୁ ଲୁଚାଇ, ଆପୁ ମଦ ଗଞ୍ଜାଇ ଯେ ଅଭକ୍ଷ।
ଭକ୍ଷଣ କରି ଲଭୁଥିବେ ସୁଖ। ଲୋକମାନେ ଆଉ ମହାପ୍ରସାଦ ସେବନ କରିବେନି। ଆପୁ ମଦ ଗଞ୍ଜେଇ ଅଭକ୍ଷ ଯେଉଁ ଗୋଟେ ଜୀବବଧ କେତେ ମାଂସ ଖାଇ, ଆଜି ମାଂସଟା ହେଇଥିଲା ନା, ଆଉ ତାହେଲେ ଆମେ ସେ ନମ୍ବର 1 ପକେଇଦେଲୁ, ବାଗିଆ ଲାଗିଲା, ଖାଇଦେଲୁ। ଆଉ ରସୁଣ ପିଆଜ ପକେଇଲେ ଗୋମାଂସ। ଗୋଟିଏ ଯଦି ଆପଣ ମିଶ୍ରିତ କରି ତାକୁ ତରକାରୀ ରାନ୍ଧି ଖାଇଲେ ସେ ଗୋମାଂସ। ଶାସ୍ତ୍ର ଦେଖନ୍ତୁ।
ବାବା, ଯଦି ଆପଣ ଦୀଘାରେ ଜଗନ୍ନାଥ ମନ୍ଦିର ହେଲା, ଆମର ଏଠି ଯେମିତି ମହାପ୍ରଭୁଙ୍କ କତିରେ 56 ଭୋଗ ଲାଗି ହେଉଛି, ଆପଣଙ୍କର ଦେଖିବେ ଜଗନ୍ନାଥ ମହାପ୍ରଭୁ ସବୁବେଳେ ସେ ଖାଦ୍ୟ ଭୁଞ୍ଜନ କରନ୍ତି, ଯେହେତୁ ସେଠି ଖାଦ୍ୟ ପ୍ରିୟ ଠାକୁର, କଳା ସାଆନ୍ତ ବା କଳା ଠାକୁର, ବଡ଼ ଠାକୁର ଯାହା ବି ଅଛନ୍ତି, ମା ବିମଳାଙ୍କ କତିରେ ଯେତେବେଳେ ଭୋଗ ଲାଗି ହୁଏ, ସେ ସମୟରେ ସେ ମହାପ୍ରସାଦରେ ପରିଣତ ହୁଏ। ଯେପରି ଆମର ବଡ଼ ପଣ୍ଡା ଅଛି, ଏମିତି ବଡ଼ ଦାଣ୍ଡ ଅଛି, ଏହିପରି ଆମର ବହୁତ କିଛି ଅଛି। ତ ଯେହେତୁ ଦୀଘାରେ ଜଗନ୍ନାଥ ମନ୍ଦିର ହେଲା, ଏବେ କ'ଣ ଏଠି ଯାହା ଯାହା ହଉ ପରମ୍ପରା ସବୁ ଚାଲିଛି, ସେ ପରମ୍ପରା ସେଠାରେ ହେଇପାରିବ କି?
ଶୁଣନ୍ତୁ ଆଜ୍ଞା, ଗୋଟେ ସପ୍ତମ ଶ୍ରେଣୀରେ ମୁଁ ପଢ଼ୁଥିଲି। କବିତା ବୀଥିକା ବୋଲି ଗୋଟେ ବହି ଥିଲା। ସାହିତ୍ୟ ବହି ସପ୍ତମ ଶ୍ରେଣୀରେ, ସେ ଏବେ ତ ନାହିଁ, ସେ ମୋତେ 85 84 85 କଥା ମୁଁ କହୁଛି। ଲେଖା ହେଇଥିଲା ଯେ ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ତହୁଁ ଫଳ। ଅର୍ଥାତ୍ ଦେହେ ମନ୍ଦାକିନୀ ରଜ ଲଗାଇ, ଅର୍ଥାତ୍ ଯଦି ଘୁଷୁରୀ, ଗ୍ରାମ ଶୁକର ଅର୍ଥ ଘୁଷୁରୀ, ଗ୍ରାମ ଶୁକର କି ହୋଇବ ଗାଈ? ଯଦି ଦେହେ ମନ୍ଦାକିନୀ ଯେତେ ଅତର ସେଣ୍ଟେ ବୋଳି ହଏ କିଏ ଘୁଷୁରୀ, ସେ ଗାଈ ହେଇଯିବ କି? ଜଗତେ କେବଳ ଜନି ହସିବେ ଏଇ ତ ଫଳ। ଅର୍ଥାତ୍ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଆସିଲା କେଉଁଠୁ? ତାକୁ ବୋଧେ ଆଜ୍ଞା ସେ ତ ବହୁତ କଥା ଆଜ୍ଞା।
ଶ୍ରୀକୃଷ୍ଣଙ୍କର ପିଣ୍ଡ ଯାହା କହୁଛନ୍ତି।
ଠିକ୍ ଅଛି। ସେ ଯେଉଁ ନାଭିଖଣ୍ଡ, ସେଇ ନାଭିଖଣ୍ଡ ଯେତେବେଳେ ପଡ଼ିଲାନି ବା ପାଣ୍ଡବମାନେ ଜଳାଉଥିଲେ, ସେ ରହିଗଲା। ସେ ତାକୁ ପୁଣି ସେ ଗୋଟେ ତ୍ରୟମ୍ବକ ବନ, ଗୋଟେ ଶବର, ତାକୁ ଶବର କାହିଁକି ହେଲେ ଇଏ? ଏମାନେ ଯେଉଁ ଅଛନ୍ତି, ଯେଉଁ କହୁଛନ୍ତି ଆପଣ ରାମକୃଷ୍ଣ କଥା, ଶବର କେମିତି ହେଲେ ଜାଣିଛନ୍ତି ତ? କହୁନାହାନ୍ତି। ଶବର ମଣିଷ ଯେତେବେଳେ ମୂର୍ତ୍ତି ଅଧା ନିର୍ମିତ ହେଇଗଲେ, ସେତିକିବେଳେ ଶୂନ୍ୟବାଣୀ ହେଇଥିଲା ରାଜାକୁ ଯେ ମୁଁ ଏଇ ଜାଗାରେ ଅଛି, ଶବର ମୋତେ ପୂଜା କରୁଛି। ତ୍ରୟମ୍ବକ ବନରୁ ମୁହିଁ ଯିବି, ସେ କ୍ଷେତ୍ର ବଳରେ ବାସ କରିବି। ପ୍ରଭୁ କହିଥିଲେ ତ୍ରୟମ୍ବକ ବନ କଦଳୀ ବନ, ସେଇ ବନ ଭିତରେ ଥାଆନ୍ତି ସେ ବ୍ରହ୍ମ ପୂଜା, ଏକ ବ୍ରହ୍ମ ଦ୍ୱିତୀୟ। ଆଉ ସେ
ଆପଣ ନୀଳମାଧବ ପ୍ରସଙ୍ଗକୁ ନେଇ ଆସୁଛନ୍ତି।
ନାଇଁ ନାଇଁ ନାଇଁ, ନୀଳମାଧବ ତ ଥିଲେ ସବୁବେଳେ କଥା, ବିଶ୍ୱାବସୁ କଥା, ସେ ତ ଅଲଗା କଥା। କିନ୍ତୁ ଏଇ ଯେଉଁ ବ୍ରହ୍ମ କଥା ମୁଁ କହୁଛି, ବ୍ରହ୍ମଟା କେବଳ କଦଳୀ ବଣ ହୋଇ ଯାଇକି ପୂଜା ହେଇ ବ୍ରହ୍ମ ପଶିଛନ୍ତି, ବ୍ରହ୍ମ ପରିବର୍ତ୍ତନ ହୁଅନ୍ତି। ତେଣୁ ସେ ଯେଉଁ ତା ନାଁ କ'ଣ ହେଲା, ମମତା ବାନାର୍ଜୀ, ବାନାର୍ଜୀ ତ ନୁହଁ, ସେ ତ ମୁସଲମାନ ପଠୁଇନ୍ତି। ମୁଁ କହୁଛି ଆପଣ ତାକୁ ଚଲେଇବେ, ଡରିବେନି। ସେ ହେଉଛି ମମତା ବେଗମ, ଆପଣ ଜାଣିଛନ୍ତି? ସେ ବି ଗୋଟେ ଇତିହାସ ଅଛି। ସେ ମମତା ବାନାର୍ଜୀ ନୁହେଁ, ମମତା ବେଗମ, ଏଠି ବାନାର୍ଜୀ ହେଇଛନ୍ତି।
ତ ମମତା ବେଗମରୁ ମମତା ବାନାର୍ଜୀ କିପରି ପରିଣତ ହେଲେ?
ସେ ତ ଅନେକ କଥା, ତାକୁ ତ ମୁଁ ଆଉ ଏ ଚ୍ୟାନେଲରେ କହିପାରିବିନି ସବୁ କଥା ନା, ସବୁ କଥା କହିହେବନି। କିନ୍ତୁ ସେ ହେଉଛନ୍ତି ମମତା ବେଗମ। କାହିଁକି ବେଗମ କୁହାହେଲା? ସେ କାହିଁକି ଜଗନ୍ନାଥ ଧାମ ଭିତରକୁ ଯାଇପାରିଲେନି? ଯାଇଛନ୍ତି? ସେ ଯାଇପାରୁନାହାନ୍ତି। କାହିଁକି କହିଲେ?
କାହିଁକି ଯାଇପାରୁନାହାନ୍ତି?
ମମତା ବେଗମ କେମିତି ଯିବେ?
ଯେହେତୁ ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଲେଖା ହେଇଛି
ସର୍ବଧର୍ମ ସମନ୍ୱିତ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ମୁସଲମାନଙ୍କୁ ଛାଡ଼ୁନୁ, ଜାଣିଛ? ମୁସଲମାନ ଯାଉଛୁ, ସେଥିପାଇଁ ବା ପ୍ରଭୁ କରିଛନ୍ତି ରଥଯାତ୍ରା। ଯେଉଁମାନେ ରତ୍ନବେଦୀ ନିକଟକୁ ଯାଇ ନ ପାରୁଛନ୍ତି, ଯେ ମୁସଲମାନ ଯାଇପାରୁନାହାନ୍ତି, ଅନ୍ୟ ଦେଶର ଲୋକମାନେ ଯାଇପାରୁନାହାନ୍ତି, ଫରେନର ଯାଇପାରୁନାହାନ୍ତି, ଯାଇପାରୁଛନ୍ତି କି?
ତେବେ ବାବା, ମୋତେ ଟିକେ ସ୍ପଷ୍ଟୀକରଣ କରିବେ କି ପ୍ରାୟ ଯେଉଁମାନେ ଅଛନ୍ତି ପୂଜା ପଢ଼ିଆରୀ ବା ଯେଉଁମାନେ ଜଗନ୍ନାଥଙ୍କର ସେବାକାରୀ ଅଛନ୍ତି, ବା ଯେପରି ଆପଣ କହୁଛନ୍ତି ଦାସ ମହାପାତ୍ର ବା ଦଇତାପତି ମାନେ ଅଛନ୍ତି, ପ୍ରାୟ ଦଇତାପତି ମାନେ କହନ୍ତି ଆମେ ଜଗନ୍ନାଥଙ୍କର ଭାଇ, ଏହିପରି ଯେଉଁ ଶବ୍ଦ ପ୍ରୟୋଗ କରନ୍ତି, ବାସ୍ତବରେ ଜଗନ୍ନାଥଙ୍କର ଭାଇ ବୋଲି ସମ୍ବୋଧନ କରିବା ଏହା କେତେ ଦୂର ଠିକ୍?
ଶୁଣନ୍ତୁ ଆଜ୍ଞା, ଯେତେବେଳେ କୃଷ୍ଣ ଗନ୍ଧମାର୍ଦ୍ଦନ ପର୍ବତରେ ବସିଥିଲେ, ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ଯେତେବେଳେ କଳିକାଳ ବା କଳିଯୁଗ ଶେଷ ହେଇଯିବ, ମାନେ ଆପଣଙ୍କର ଦ୍ୱାପର ଯୁଗ ଶେଷ ହେଇଯିବ, କଳିଯୁଗ ଆରମ୍ଭ ହେବ, ସେତେବେଳେ ଆପଣ କେଉଁଠି ରହିବେ ଆଉ ମୁଁ କେଉଁଠି ରହିବି? ସେଇଠି ପ୍ରଭୁ ଗନ୍ଧମାର୍ଦ୍ଦନ ପର୍ବତରେ କହିଥିଲେ ଯେ, ମାନେ କହିଲେ ଅର୍ଜୁନ, କହିଲେ ସଖାରେ, ତମେ ଆଉ ଅର୍ଜୁନ ହେଇନଥିବ, ମୁଁ ଆଉ କୃଷ୍ଣ ହେଇନଥିବି ନା। ଆଉ ପଚାରିଲେ ଅର୍ଜୁନ, କହିଲେ ପ୍ରଭୁ, ଦ୍ୱାପର ଅନ୍ତେ କଳି ଯୁଗ ଯେବେ ହେବ ଗୋସାଇଁ, କେଉଁପରି ଲୋକେ ଚଳିବେ, କେଉଁ ଧର୍ମକୁ ବହି, ରାଜାମାନେ କେଉଁ ପ୍ରକାରେ ପରଜାଙ୍କୁ ପାଳିବେ କେଉଁପରି କୃଷି ହୋଇବ, ଇନ୍ଦ୍ର କେଉଁ ପାଳିବେ, ମାନେ କେମିତି କୃଷି ହେବ, କେମିତି ଇନ୍ଦ୍ର ପାଳିବ, କେଉଁପରି ବର୍ଷା ହେବ। ତେଣୁ ଆପଣ କହୁଥିବେ, ମୁଁ କହୁଥିବି। ପ୍ରଭୁ କହିଥିଲେ, ଆରେ ବାବୁରେ, ତମେ ଆଉ ନଥିବ, ମୁଁ ନଥିବି। ନା କୋଉଠି ଥିବା? ନା ପୁରୁଷୋତ୍ତମ ଧାମ କ୍ଷେତ୍ର ମହୋଦଧି ତଟରେ, ନାଇଁ ସମୁଦ୍ର, ଦାରୁ ବ୍ରହ୍ମ ରୂପେ ବସିବି ମୁଁ ଯେ ନୀଳଗିରିରେ। ପ୍ରଭୁ କହିଲେ, ହେ ସଖା, ମୁଁ ପୁରୁଷୋତ୍ତମ ଧାମ କ୍ଷେତ୍ର ମହୋଦଧି ତଟରେ ଦାରୁ ବ୍ରହ୍ମ ରୂପରେ ବସିବି। ନା ଆପଣଙ୍କର କୃଷ୍ଣ ବଳରାମ ଏଇଠି ଅଛନ୍ତି, ଭଉଣୀ ଅଛନ୍ତି, ଆପଣ କ'ଣ ଏକୁଟିଆ ଯିବେ? ନା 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 ନା, ସଙ୍ଗରେ ଥିବେ ବଳରାମ ଜ୍ୟେଷ୍ଠ ଭ୍ରାତ ମୋ ହର, ସୁଭଦ୍ରା ଭଗିନୀ ସଙ୍ଗରେ ବସିଥିବି ଏ ବୀର। ମୋ ସାଙ୍ଗରେ ଭଉଣୀ ଥିବ, ମୋ ଭାଇ ଥିବ। ନା ଏମିତି ଥିବେ ଆପଣ? ଆପଣ ଭାବନ୍ତୁ, ଯେଉଁ କହୁଥିଲେ ଦୀଘା କଥା, ସେ ଯେଉଁ ବେଗମ ମମତା ବେଗମ କଥା, ତା ଜିନ୍ଦଗିରେ ଏ ଜନ୍ମରେ ସିଏ ଏସବୁ କରିପାରିବ? ଏ ପ୍ରଭୁଙ୍କ ମୁଖରୁ ବାଣୀ ଆଜ୍ଞା। କାହିଁ ଏମିତି ତ କୋଉଠି ତାର ନାହିଁ ଦୀଘାରେ ଗୁଡ଼ା ହେବ ବୋଲି। ମୋର ମୁଁ କରିଗଲି, ଆଉ କ'ଣ ମନକୁ ମନ ମୁଁ ହେଉଛି ନବୀନ ପଟ୍ଟନାୟକ, ମୁଁ କହିବି, ମୁଁ କହିବି ମୁଁ ମୋହନ ମାଝୀ ହେଇଯିବନି କ'ଣ?
ମାନେ ଆପଣ କହିବାକୁ ଚାହୁଁଛନ୍ତି ଏଠି କେବଳ ଆତ୍ମ ଗର୍ବ ଦେଖିବାକୁ ବା ଆତ୍ମ ବଡ଼ିମା ଦେଖିବାକୁ ହିଁ ଏହିପରି।
ବଡ଼ିମା। ଏଇଟା କୌଣସି ଶାସ୍ତ୍ର ବିଦିତ ନାହିଁ କିମ୍ବା କୌଣସି ମାଳିକାରେ ମଧ୍ୟ ନାହିଁ। ମୁଁ ଭାବୁଛି ଯାହା ସବୁ ମାଳିକା ତ ମୁଁ ପଢ଼ିନି। ତେଣୁ ସେଇଠି ପୁଣି ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ଆପଣ ଯେଉଁ ଚକ୍ର ସୁଦର୍ଶନ ଚକ୍ର ରଖି ସମସ୍ତଙ୍କୁ ମାରୁଛନ୍ତି, ଆପଣ ସେ ହେଉଛି ଅସ୍ତ୍ର। ଆଜିକାଲି ଯେଉଁ ବୈଜ୍ଞାନିକ ସବୁ ବନ୍ଧୁକ ଫୁଟେଇ ଦେଉଛନ୍ତି, ତାଙ୍କର କ'ଣ ହେଉଛି? ଯେମିତି ଆମର ଭାରତ ପାକିସ୍ତାନ ଯୁଦ୍ଧ ହେଲା, ସେ ପଢ଼ିଲା କ'ଣଟା ପଢ଼ିଲାନି ମାନ ସବୁ, ତାକୁ ସେ କାଟିଲା, ସେ ରସୁଣ ଆଜ୍ଞା।
ଡ୍ରୋନ୍ ପଠାଇଥିଲେ, ଆଜ୍ଞା। ଡ୍ରୋନ୍ ପଠାଇଥିଲା ଆମର S-400।
ହଁ, ସେ କ'ଣ S-400 କାଟିଲା ସବୁ। ସେମିତିଆ ବାଣ ସବୁ ଆପଣ ଏବେ ବାହାରିଲାଣି। ସେତେବେଳେ ତ ଆପଣ କହିଦେଲେ ଖାଲି ଚା, ସେ ତାକୁ ବେକ କାଟି ପକଉଥିଲା, ସିଏ କୁଆଡ଼େ ଯିବ? ନା ତାକୁ କ'ଣ ଛାଡ଼ି ରହିପାରିବି? ସୁଦର୍ଶନ ଚକ୍ର ଆବର ଥିବ, ପାଖରେ ରହିଥିବ, ପାଖରେ ରହି ସଖା, ଏହିପରି ଚତୁର୍ଦ୍ଧା ମୂର୍ତ୍ତି ହେବି କଳିରେ ମୁହିଁ। ଆପଣଙ୍କ କଥା ପ୍ରଶ୍ନ କଥା ଉତ୍ତରକୁ ଆସୁଛି। ଆପଣ କହିଲେ ଇଏ କହନ୍ତି ଆମ ଭାଇ, ଯେ ସେବା କରି ଆମ ଭାଇ। ସେଇଠି ଅର୍ଜୁନ ଆଉ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ, ଏ ଯେଉଁ ଗୋପୀ ଗୋପାଳ ଆପଣଙ୍କୁ କାଖେଇ କୁଣ୍ଢେଇ ବୁଲୁଛନ୍ତି, ଆମ କାହ୍ନୁଆ ଆମ କାହ୍ନୁଆ କହୁଛନ୍ତି, ତା ଘରେ ଆପଣ କାହାଣୀ ଭାଙ୍ଗି ସର ଲବଣୀ ଖାଉଛନ୍ତି କି ଆପଣ ସହସ୍ର ଗୋପୀ ଆଜି ପ୍ରେମ ହେଉଛନ୍ତି ଆପଣଙ୍କ ସହିତ?
କୋଉ ପ୍ରେମ ହଉଛି?
ସାତ୍ବିକ ପ୍ରେମ, ଯେଉଁ ପ୍ରେମକୁ ଭଗବାନ ସୃଷ୍ଟି କରିଛନ୍ତି ଯେ ଭକ୍ତ ଭଗବାନ ପ୍ରେମ। ଆଙ୍କରି ଭଳିଆ ଏଇ ଯେଉଁ ଚୁଙ୍ଗୁଡ଼ିଆ ପ୍ରେମ ଏମାନେ ହେଉନାହାନ୍ତି। ତାକୁ ନେଇ ଛାଡ଼ିଦେବା, ଆକୁ ନେଇ ବାହାରି ପଡ଼ିବା, ତାର ନେଇ ପଳେଇବା, ଏଗୁଡ଼ା ନାହିଁ। ତାଙ୍କ ସାତ୍ବିକ ପ୍ରେମ ହେଉଛନ୍ତି, ଅନାବିଳ ପ୍ରେମ ତାକୁ କୁହନ୍ତି। ସେଇ ଯେଉଁ ପ୍ରେମ ହେଉଛନ୍ତି ଆପଣଙ୍କ ସହିତ, କି ଗୋପୀ ଗୋପାଳ ଆପଣଙ୍କୁ ସ୍ନେହ କରିଛନ୍ତି, ସରଳ ଭଳି ଖୋଜୁ, କ'ଣ ସେମାନେ ସବୁ କୁଆଡ଼େ ଯିବେ? ଆପଣ ପ୍ରଶ୍ନ ଉତ୍ତର ମୁଁ ଦେଉଛି। ପ୍ରଭୁ କହିଲେ ଉତ୍ତର, ଆରେ ବାବୁରେ, ସେବା କରିଥିଲେ ଗୋପରେ ଯେତେ ଗୋପୀ ଗୋପାଳ, ଏ ଯେତେ ଗୋପୀ ଗୋପାଳ, ସେଇମାନେ ସବୁ ହୋଇବେ ପଣ୍ଡା ଯେ ପଶୁଆଳ। ଆପଣ ଉତ୍ତର ପାଇଲେ କି?
ଆଜ୍ଞା।
ନା ଆଉ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ଭାଇ ବନ୍ଧୁ ନୁହେଁ, ସେ ଭାଇ ହେଇପାରନ୍ତି, ସାଙ୍ଗ ହେଇପାରନ୍ତି, କିନ୍ତୁ ପ୍ରଭୁ କହିଲେ ସିଏ ମୋର ଅନ୍ତରଙ୍ଗ।
ଆପଣ କହୁଛନ୍ତି ସେମାନେ ଭାଇ ହେଇପାରନ୍ତି, ସଖା ହେଇପାରନ୍ତି। ଯଦି ଜଣେ ଜଗନ୍ନାଥ ତାଙ୍କୁ ବର ଦେଇଥିଲେ ଏବଂ ସେ ଏଇ ଜନ୍ମରେ ଜଗନ୍ନାଥଙ୍କର ସେବା କରିପାରୁଛନ୍ତି।
ନାଇଁ, ସେବା କରିଥିଲେ ଯେଉଁମାନେ ଗୋପରେ ଗୋପୀ ଗୋପାଳ, ସେଇମାନେ ସବୁ ପଣ୍ଡା ପଶୁ ଆମର ହେବେ।
ଗୋପରେ ଗୋପୀମାନେ ଥିଲେ, ତେବେ ଭଗବାନଙ୍କର ନୀତିକାନ୍ତିକୁ ସେମାନେ ବେଳେ ବେଳେ କାହିଁକି ବନ୍ଦ କରେଇ ଦଉଛନ୍ତି?
ସେ କାହିଁ ବନ୍ଦ କରିବେ? ସେ ତା ଖାଉଛନ୍ତି ନା। ଇଏ ଯେଉଁ ମଣିଷ ରୋଷେଇ କିଛି ନାହିଁ ବା। ଭୋଗ ହେବ 60 ପଉଟି ପ୍ରତି ଦିନ ଛାମୁରେ, ପାଇବେ କୈବଲ୍ୟ ଯେତେକ ସାଧୁ ସନ୍ଥ ମଠରେ। ଅର୍ଥାତ୍ ମୁଁ ଏ ସରଳ ବଣି ଖାଉଛି, ମୋ ବୋଉ ମୋତେ ବାଡ଼ଉଛି, ହେ ଯୋଉ କାନୁଆ ଖାଇଲା ଖାଇଲା, ମୋ ବୋଉ ତ ବାଡ଼ଉଛି, ସେଠି ମାଡ଼ ଫାଡ଼ ହେବନି। ମୋ 60 ପଉଟି ଖାଇବି 80 ମଣ ଚାଉଳ। ତେଣୁ ଯେତିକି 752 ମଠ ପୁରୀରେ କଥାରେ ଅଛି, ସବୁ ମଠରେ ମଧ୍ୟ ସେ ଅଭଡ଼ା ସମସ୍ତେ ପାଇ ମୁକ୍ତି ପାଇବେ। ଆପଣ ଦେଖୁନାହାନ୍ତି, ଆପଣଙ୍କୁ ଯେତେବେଳେ ପାହାର ମୁଁ ପକେଇବି, ଆପଣ ଥାନାକୁ ଯିବେ। ସବୁଆଡ଼େ ଭାତ, ଚାଉଳରୁ କ'ଣ ହେଉଛି? ଭାତ ହେଉଛି। ସେଠି କ'ଣ ହେଉଛି?
ଭାତରେ ଚାଉଳ।
ହଉନି?
ଆଜ୍ଞା।
ନା ମିଛ କି?
ନାଇଁ ଆଜ୍ଞା, ହଉଛି।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ ମିତଣି ଲୋ ଜଗନ୍ନାଥ ଧାମ ସିଏ, ଗୋଟେ ଗୀତ ଅଛି।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି ଅଛି?
ନାଇଁ।
ମୁଁ ଚାବିଆ ପକେଇଲେ ଆପଣ ଯାଇ କେସ୍ କରିଦେବେ ମୋ ନାଁରେ, ଖାଇ ମାଇଲି ବୋଲି ଥାନା ପୋଲିସ ଆସି ବାନ୍ଧିବେ।
ଆଜ୍ଞା।
ସେ ଦଣ୍ଡ ଅଛି? ମାରିବା ଲୋକ ଦଣ୍ଡ ନାହିଁ। ମାଡ଼ ଖାଇ ଲୋକେ ପାହୁଣା ଦିଏ, ପଇସା ନିଅ, ବାଡ଼ି ଦେବେ, କହିଦିଅ ମିତଣି ଲୋ ଜଗନ୍ନାଥ ଧାମ ସିଏ।
ଆପଣ କ'ଣ କହିବେ ଆଜ୍ଞା, ରାମକୃଷ୍ଣ ରାମକୃଷ୍ଣ ଦଇତାପତି ବା ଟିକିପୁଅଙ୍କ ଉପରେ ପୁରୀ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆପଣ କ'ଣ ଗ୍ରହଣ କରିବେ?
ଧାମ ହିଁ ସେଇ। ସେ ନିଷ୍ପତ୍ତି ମିଛ ନିଷ୍ପତ୍ତି। ପ୍ରଶାସନ କିଛି ନିଷ୍ପତ୍ତି ଆପଣ ନେଇନି, କିଛି ଦିନ ପାଇଁ ତାକୁ ବହିଷ୍କାର କରିଛନ୍ତି।
ଏକ ମାସ ପାଇଁ ତାଙ୍କୁ ବହିଷ୍କାର।
କିଛି ଦିନ, ସେ ମାସେ ହଉ 2 ମାସ ହଉ, ସେଇଟା କ'ଣ ତା ମାନେ ଦଣ୍ଡ? ଆଦୌ ଜଗନ୍ନାଥ କଳା ଶ୍ରୀମୁଖରେ ଦର୍ଶନ କରିବାର ବ୍ୟକ୍ତି ଉପଯୁକ୍ତ ନୁହନ୍ତି ମୋ ଜାଣିବାରେ।
ତ ମନ୍ଦିର ପ୍ରଶାସନ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି,
ସେଟା ପାରାଲାଲ ନିଷ୍ପତ୍ତି, ଆଉ ବ୍ୟସ୍ତ ହୁଅନି ଆଉ।
ସେ ନିଷ୍ପତ୍ତିକୁ ଆପଣମାନେ କ'ଣ ସ୍ୱାଗତ କରିବେ ନା ବିରୋଧ କରିବେ?
ନାଇଁ, ମୁଁ ସ୍ୱାଗତ କରୁନି ତ।
ତାକୁ ଆପଣ ବିରୋଧ କରିବେ?
ବିରୋଧ କରୁଛି। ବିରୋଧ କରିସାରିଲାଣି 2 3 ଥର ଜାଗାରେ କହିସାରିଲାଣି ଏମିତି ଆପଣଙ୍କ ଭଳି ଚ୍ୟାନେଲରେ ଯେ ଯେଉଁ ପ୍ରଶାସନ ଅଛନ୍ତି, ଯେଉଁ ପାଢ଼ୀ ବାବୁ, ସେ ତାକୁ ଗୋଟେ ପାରାଲାଲ କରିଛନ୍ତି ବା ମାନେ ରାଜା ଆଗେ ଝିଅ, ରାଣୀ ଆଗେ ପୁଅ। ଅର୍ଥାତ୍ ଏତେ ବ୍ୟସ୍ତ ନା, ମୁଁ ତ ଗୋଟେ ଲୋକ ହେଉଛନ୍ତି ତ ମୁଁ ଗୋଟେ ସେମିତି କରିଦେଉଛି ଆଉ ଟେମ୍ପୋରାରୀ ଆଉ।
ତ ବର୍ତ୍ତମାନ ଏହାପରେ ଆଉ ଯେଉଁ ସେବାୟତ ମାନେ ଅଛନ୍ତି, ସେମାନେ ଏମିତି ବିଶୃଙ୍ଖଳିତ ହେବେନି ତ?
ନିଶ୍ଚିତ ହେବେ। ଏ ଯେତେବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କି ଗ୍ରହଣ କରା ନଯିବ, କାହିଁ ନ ହେବେ? ମୋ ନୁହେଁ ଆଉ ଶଙ୍କରାଚାର୍ଯ୍ୟ ଆସିବେ କେଉଁଠୁ?
ତେବେ ଧାମ ନୁହେଁ ଯଦି, ସେ ଧାମ ଲେଖାକୁ କେବେ ପରିବର୍ତ୍ତନ କରିବେ?
ସେ ନ କରନ୍ତୁ। ଆମେ କ'ଣ ଆଉ କାହାର କୋଷ୍ଠି ଲେଖୁଛୁ କେତେବେଳେ କରିବେ ନା ଭବିଷ୍ୟତ କହୁଛୁ? ତା ନ କରନ୍ତୁ। ମୁଁ ବା କହିଲି ଆପଣଙ୍କୁ, ଦେହେ ମନ୍ଦାକିନୀ, ଶୁଣନ୍ତୁ ଆଜ୍ଞା, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକ୍ର କି ହୋଇବ ଗାଇ, ଜଗତେ କେବେ ଜନ ହସିବା ତ ଲୋକ ହସିବା କାମ ସେ କରୁଛନ୍ତି, କରନ୍ତୁ।
ଭବିଷ୍ୟତରେ କ'ଣ
ମମତା ବେଗମ ବାନାର୍ଜୀ କହୁନି, ମମତା ବେଗମ ତାଙ୍କ ଯଦି ମନକୁ କହିବେ ମୁଁ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ ମନା କରିବା କି?
ଆଗକୁ ଆପଣ ଏପରି କଡ଼ାକଡ଼ି ବିରୋଧ କରିବେ ନା ଏଇ?
ନାଇଁ, ମୁଁ ତ ବିରୋଧ କରି ଚାଲିଛି। ବିରୋଧ କରି କାହାର କ'ଣ କରି ପକେଇବି ଯେ ମୁଁ ବିରୋଧ କଲେ କିଏ ଶୁଣିବ ମୋ କଥା? ଆମେ ହେତୁ ହୋ ହୋ କିଛି ଲୋକ ହବୁ ଯେଉଁମାନେ ଅଛୁ ଠାକୁରଙ୍କର ବିଶ୍ୱାସୀ, ସେ ତାଙ୍କ କାମ କରିଯିବେ, ଆମେ ଆମ କାମ କରିଯାଇଥିବୁ ଆଉ କ'ଣ। କିଛି କାହାର ହେବନି ବା। ଆମର ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ କହୁନଥିଲେ, ଆଇନ ଆଇନ ବାଟରେ ପଳେଇବ, ଆଇନ ଆଇନ ବାଟରେ ଯିବ ଆଉ କ'ଣ। ଆଇନ ହେଉଛି ସେପଟ ଟିକିବ ବାହାରେ ପହଞ୍ଚିକିରି ପ୍ରଶାସନ ବ୍ୟସ୍ତ ହେବନି, ଆମେ ତମକୁ ତାଙ୍କୁ ରଖିବୁ, ତମକୁ ରଖିବୁ। ଲୋକ ହେଉଛନ୍ତି ମାସେ ଖଣ୍ଡେ କରିଦେବୁ ନା ହଉ ସରିଲା। ଯଦି କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ଯେ କାହିଁକି ତୁମେ ଜି ଟିଭିରେ କହିଛ ମୁଁ ବଳକା ଦାରୁରୁ ଆଣି ଯେଉଁ ଦାରୁ ଥିଲା ତ ମୁଁ ତୁମ ପାଇଁ ଦାରୁ କରି ଆଣିଛି, ଆଉ 50 ଲକ୍ଷ ଟଙ୍କା ଦିଅ।
ମନ୍ଦିର ମଧ୍ୟରେ ପ୍ରଶାସନ ଅଛନ୍ତି, ଏତେ ମାତ୍ରାରେ ସିପ୍ ଲାଗିଛି, ସୁରକ୍ଷାକର୍ମୀ ଅଛନ୍ତି, ତ ମନ୍ଦିର ଭିତରେ ଯେଉଁ କାଠ ଆସିଲା, ବାହାରକୁ ଆସିଲା କିପରି?
କାଠ କାହିଁ ଆସିବ? ଏସବୁ ମିଛ। ସେଠୁ ପଇସା ପାଇବା ପାଇଁ ପୁରା ଫିକର। ମୁଖ୍ୟମନ୍ତ୍ରୀ ଭାବିଲା ମମତା ବାନାର୍ଜୀ, ହରି ଜଗନ୍ନାଥଙ୍କୁ ଦାରୁ, ଯେଉଁ ଦାରୁକୁ ମଙ୍ଗଳା ସ୍ୱପ୍ନାଦେଶ କରନ୍ତି, ସେଇ ଦାରୁ ଆସିକି ଦାରୁ ହେଇଛି ମୋର, 50 ଲକ୍ଷ ନୁହଁ କୋଟିଏ ନେଇଯା।
ଆପଣ କହୁଛନ୍ତି ଏତେ ମାତ୍ରାରେ ଟଙ୍କା ଆଣିଛନ୍ତି?
50 ଟଙ୍କା।
ସେମିତି କିଛି ଆପଣଙ୍କ କତିରେ ପ୍ରମାଣ ଅଛି?
ପ୍ରମାଣ କ'ଣ, ମୁଁ ତାକୁ ଦେଖିଦେଲି ଜାଣି। ଯାହା ଅନୁଭବ କରୁଛୁ ଆମେ ଯେ 50 ଲକ୍ଷ ନୁହଁ କୋଟିଏ କଥା କୁହନ୍ତୁ। ଏଣୁ ଜଗନ୍ନାଥଙ୍କୁ ନେଇ ଯିଏ ବେପାର କରୁଛି ସେ ଜଗନ୍ନାଥ ସେବକ ହେଇପାରେ?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ତପନ ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଏବେ ସେମାନେ ବେପାର କରିଛନ୍ତି। ଯିଏ ଜଗନ୍ନାଥ, ଯିଏ ଯୁଗ ଯୁଗରେ ଅଛନ୍ତି, ଯିଏ ଆଶୀର୍ବାଦ ଦେଇଥିଲେ, ତାଙ୍କୁ ପୂଜା କରୁଥିବା ସେଇ ଗୋପୀ ଗୋପାଳୁନୀ ମାନେ ଏବେ ପଣ୍ଡା ପଢ଼ିଆରୀ ଭାବରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କୁ ସେବା ଦେବା ପାଇଁ। ହେଲେ ତାଙ୍କ ସେବକ ଯେଉଁମାନେ ରକ୍ଷକ ହେବା କଥା, ସେମାନେ ଏବେ ଭକ୍ଷକ ସାଜିଛନ୍ତି। ତେବେ ସମୟ କହିବ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇକରି ବର୍ତ୍ତମାନ ଯେଉଁ ବାଦ ବିବାଦ ସୃଷ୍ଟି ହେଉଛି, ତାର କେବେ ଯବନିକା ପଡ଼ିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ହେତୁ ପ୍ରଣାମ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭବତମ। ଶାନ୍ତି ଶାନ୍ତି ଶାନ୍ତି।